ସମ୍ବଲପୁର ଗୁଜୁରାତି କଲୋନୀର ବନ୍ଦନା ପଣ୍ଡା ମ୍ୟାଡ଼ାମ୍, ତାଙ୍କର ପେଣ୍ଟିଂ ପୁରା ଝଲସି ଯାଉଥିସି। ସମ୍ବଲପୁରର ଯେନ ବି ଚିତ୍ରକଲା ମାନେ ପ୍ରଦର୍ଶନୀ ହେସି, ସେନ ତାଙ୍କର ପେଣ୍ଟିଂ ମାନେ ଲାଗିଥିସି। ତ ତାଙ୍କର ନିଶାକେ ସେ ଇହାଚିନିକା ଏନ୍ତା ହିସାବରେ ଆଗ୍କେ ନେଇଛନ୍ ଯେ ସେନୁ ସେ ଇହାଚିନିକା ଆୟ ବି କରିପାରୁଛନ୍। ତ ଆଜି ଦେଖମା ତାଙ୍କୁ ଆର୍ ତାଙ୍କର ସାଙ୍ଗେ କଥା ହେମା, କେନ୍ତା ପେଣ୍ଟିଂ ସେ କରୁଛନ୍, ସେସବୁ ଗୁଡ଼ା ବିଷୟରେ ଜାନ୍ମା ତାଙ୍କର ମୁହଁନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ତ ଇହାଚିନିକା ଆମର୍ ସାଙ୍ଗେ ବନ୍ଦନା ପଣ୍ଡା ମ୍ୟାଡ଼ାମ୍ ଯୁଡ଼ି ହେଇଛନ୍ ଆଉ ତାଙ୍କର୍ ସାଙ୍ଗେ ଆମେ କଥା ହେମା ଆରୁ ଜାନ୍ମା ତାଙ୍କର୍ ମୁହଁନୁ କାଣା କାଣା ତାଙ୍କର ମାନେ ଯାତ୍ରା ରହିଛେ ପେଣ୍ଟିଂ କଲା ବେଲେ। ଜୁହାର ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, କହିବେ ଯେ ମାନେ କେନ୍ତା ହିସାବେ ଆରମ୍ଭ କଲେ ପେଣ୍ଟିଂ କରବାଟା, କେନ୍ତା ହିସାବେ ଭାବିଲେ ଯେ ଇନ ଗୋଟେ ମୋର୍ ହବି ରଖବାର୍ କଥା ଏଇଟାକେ ବୋଲିକିନା?
ଏଇଟା ତ ମୁଇଁ ପହିଲା କମି, ମୁଇଁ ଭାବି ନାଇଁ ଯେ ମୁଇଁ ଏଟାକେ ହବି କର୍ମି କି ଏଇଟା ମୋର୍ ପ୍ରଫେସନ୍ ହେବା କି ଆଉ କାଣା ବୋଲିକରି। ଏଇଟା ମୋର୍ ମାନେ ଜନ୍ମରୁ ହିଁ ଅଛି। ମୁଇଁ ଯେବେଠୁ ଜାଣିଲିନ ପେନସିଲ୍ ଧରବାରଟା, ସେବେନୁ ମୋତେ ଲାଗୁଛେ ମୁଇଁ ଡ୍ରଇଂ କରୁଛେଁ। ମାନେ ଯେତ୍କି ମନେ ଅଛି, ମୁଇଁ ପ୍ରତି କପିର ପଛାଡ଼େ ଡ୍ରଇଂ କିଛି ନା କିଛି କରିଦଉଥିଲି ଆଉ ପଢ଼ିଲା ବେଲେ ଗାଲି ବି ଖାଉଥିଲି।
ତ ଆପଣ ମାନେ ଫେର୍ ଗୋଟେ ପ୍ରପର୍ କ୍ଲାସ୍ଟେ ନେଇକିନା ଫିର୍ କରବାଟା, ଭଲ୍ କରି ପେଣ୍ଟିଂ କରବାଟା କେବେ ଉପରେ ମନ ବନାଲେ?
ବୋଇଲେ ମୁଇଁ ତ ମୋର୍ ମାନେ ସ୍କୁଲିଂଟା ବରପାଲି, ବରଗଡ଼ ବରପାଲି ସେନ ହେଇଛେ। କଲେଜ ସରିଲା ପରେ ଯେତେବେଲେ ସମ୍ବଲପୁରକେ ଆସିଲୁ, ମୁଇଁ ସେତେବେଲେ ଟିକେ ଟିକେ କରୁଥିଲି, ସବୁ ଡ୍ରଇଂ ମାନେ କରୁଥିଲି, ଅଲଗା ଆକ୍ଟିଭିଟିଜ୍ ଯେନ୍ତା ଆମର କ୍ରାଫ୍ଟର ଚାନ୍ଦୁଆ କି ହେଲା ଆମର କ୍ରସ୍ ଷ୍ଟିଚ୍, କ୍ରୁସ୍ର ଜିନିଷ ମାନେ ସବୁ ଜିନିଷ ଟିକେ ଟିକେ ସବୁ କରୁଥିଲି। ତ କଲେଜରେ ବି ମୁଇଁ ଯେତେବେଳେ +2 ପଢ଼ିଲି, ଆମର୍ କଲେଜରେ ଗୋଟେ ବାସନ୍ତୀ ଅର୍ଗାନାଇଜେସନ୍ ଥିଲା, ମଣିନ୍ଦ୍ର ସାର୍ ସେଥିର୍ ପ୍ରତିଷ୍ଠାତା ଥିଲେ। ଆଉ ସେ ହଠାତ୍ ମୋତେ ଦିନେ ଆମର ଆର୍ଟ ଲାଇନ୍ର ସେ ଛାତ୍ରୀ ପ୍ରତିନିଧି କରିଦେଲେ। ତ ମୁଇଁ ହଠାତ୍ ଭାବି ନାଇଁ ପାରିଲି ଯେ ମୋର୍ ଭିତରେ କାଣା ଦେଖିକରି ସେ କଲେ। କିଛିଟା ଦେଖିଥିବେ ଡ୍ରଇଂ ଆସୁଛେ ତାକେ, ମାନେ ଇଏ ଲାଇନ୍ର ହେଇପାରବା ବୋଲିକରି। ସେଦିନୁ ମୋତେ ଟିକେ ଟିକେ ଲାଗିଲା ଯେ ମୋର୍ ଭିତରେ କିଛି ଅଛେ ବୋଲିକି ଦେଖିକରି କରିଛନ୍। ଆଉ ସେଦିନ ଆଉ ଟିକେ ମୋତେ ଇଣ୍ଟରେଷ୍ଟ ହେଲା କରବାର୍ ଲାଗି। ମୁଁ ସିନ୍ ସିନେରୀ ହେନ୍ତା କରୁଥିଲି। ତାପରେ କଲେଜ ଟାଇମ୍ରେ, କଲେଜ ସରିଲା, ଆମେ ସମ୍ବଲପୁର ପଲେଇ ଆସିଲୁ। ଆଉ ଘରେ ବସି ବସି ମୁଇଁ କରୁଥିଲି। ତ ଗୋଟେ ଦାଦାଟେ ଅଛନ୍, ସେ ମୋରଟା ଦେଖିଲେ ଆଉ ଖାଲି ତୁଇ ଘରେ ବସିକରି କରୁଛୁ, ତୋରଟା ଜିନିଷ କେହି ଦେଖି ନାଇଁ ପାରବାର୍, ଆଉ ଚାଲ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେନ ନାଁ ଲେଖେଇଦେମି ତୋର ବୋଇଲେ। ବେଲେ ଆମର୍ ଚିତ୍ରଭୂମି ଥିଲା ଶାନ୍ତିନଗରରେ, ସେନ୍କେ ମୋତେ ନେଇକରି ଗଲେ। ଆଉ ସାର୍ ଯେତେବେଲେ ମୋର୍ ଯେନ୍ ଜିନିଷ ମାନେ ମୁଇଁ ବନେଇଥିଲି, ପେନସିଲ୍ ଯାହା ବି ମୁଁ ଘରେ ଦେଖିକିରି, ମୋର୍ ଗୋଟେ ମାଟିର ମୂର୍ତ୍ତିଟେ ଥିଲା ବୁଦ୍ଧଦେବଙ୍କର, ସେଟାକେ ମୁଇଁ ପେନସିଲ୍ ସ୍କେଚ୍ କରିଥିଲି। ତ ମୋର୍ ମନେ ଅଛି, ମୁଇଁ ସେଟାକେ ଧରିକି ଯାଇଥିଲି। ତ ଦେଖିଲେ ଆଉ କହିଲେ, ଆଉ ତୁମର ଥାର୍ଡ଼ ଇୟର୍ ମୁଇଁ ଡାଇରେକ୍ଟ ଆଡ଼ମିସନ୍ କରିଦେଉଛେଁ, ତୁମେ ପରୀକ୍ଷା ଦେବ ଆଉ ହେବା। ସେ ତାଙ୍କର ଦୟାରୁ ମୋର୍ ବିଏଫ୍ଏଟା ମାନେ ମ୍ୟାରେଜ୍ ଆଗରୁ ସରିଗଲା। ମାନେ ଇ ଲାଇନ୍ରେ ମୋତେ ଯଦି ଆଗକେ ବଢ଼ବାର୍ ଅଛି, କଣ୍ଟିନ୍ୟୁଟି ରଖବାର୍ ଅଛି, ତ ଏଟାକେ ଇନଷ୍ଟିଚ୍ୟୁଟ୍ କଲେ ଯାଇକରି ମୁଇଁ ଏଥିରେ ତାମାନେ କଣ୍ଟିନ୍ୟୁଟି ରଖିପାରମି, ନାହେଲେ ଟୋଟାଲି ବନ୍ଦ ହେଇଯିବା। ଭଗବାନ ଯେତେବେଲେ ମୋତେ କିଛି ଗୋଟେ ଦେଇଛନ୍, କାଲି ଯଦି ପଚରାବେ, ମୁଁ ତୋତେ ଯେନ୍ ଗୁଣଟା ଦେଲି ତୁ କଲୁ କାଣା, ତ ମୁଇଁ ଏଛେନ୍ ମାନେ ଗର୍ବରେ କହିପାରମି ଯେ ହଁ, ମୁଇଁ ବାଣ୍ଟି କରି ଆସିଛେ, ମୋର୍ ଭିତରେ ସୀମିତ ନାଇଁ ରଖି।
ଆଉ ଗୋଟେ କଥା ମୁଇଁ ଆପଣଙ୍କୁ ଜାନବାର୍କେ ଚାହିଁମି ଯେ ଆପଣ ଏଛେନ୍କା କ୍ଲାସେସ୍ ନଉଛନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ବାକି ପେଣ୍ଟିଂ ମାନେ ବି ଯେନ୍ ପ୍ରଦର୍ଶନୀ ମାନେ ହେସି ସେନ୍କେ ଯାଏସନ୍, ଆଉ ମାନେ ୱାର୍କ ଅର୍ଡ଼ର ମାନେ ବି ଆସୁଥିବା, କେନ୍ତା ସବୁ କାଁ କାଣା ହେସି, ମାନେ ଆପଣ ସେ ଭିତରେ କାଁ କାଣା କରସନ୍?
ଯେତେବେଲେ ଆମେ ଗୋଟେ କାମ କରୁଛୁଁ, ତାକେ ଏକ୍ଜିବିଟ୍ କଲେ ତ ଯେ ଲୋକ ଦେଖିବେ। ସେଥିର୍ଲାଗି ଆମେ ଚାହେଁସୁ ଯେ ଆମର୍ କାମ ମାନେ ଏକ୍ଜିବିସନ୍ରେ ଲାଗୁ ଆଉ ଲୋକ ଦେଖୁଁ ତାକେ। ଖାଲି ଲୋକ ଦେଖବାଟା ନାଇଁ, ଆମେ ଲୋକମାନଙ୍କୁ ଦେଖାସୁଁ, ସେମାନଙ୍କର ଚଏସ୍ରେ ସେମାନେ ଘିନିକରି ବି ନେସନ୍, ଅର୍ଡ଼ର ବି ଦେସନ୍। ଏଥିରେ ଗୋଟେ କଳାକାର କାଣା ହଉଛେ, ଖାଲି ଆମେ ଘରେ କରୁଥିଲେ ତ ନାଇଁ ହୁଏ, ସେଥିରେ ଆମେ ଇନଭେଷ୍ଟମେଣ୍ଟ ବି କରୁଛୁଁ। ମାନେ ଗୋଟେ ପେଣ୍ଟିଂ ପଛାଡ଼େ ପେପର୍, କଲର୍ ଖର୍ଚ୍ଚା ହଉଛି। ଆଜିକାଲି କେତେ କେତେ ରେଟ୍ ହଉଛେ ସବୁ ଜାଣୁଥିବେ ହେଟା। ତ ଗୋଟେ କଳାକାରଟେ ବଞ୍ଚବା କେନ୍ତା କରି? ତାର୍ ପେଣ୍ଟିଂଟେ ବିକ୍ରି ହେଲେ ସେ ତାର୍ ଆଉ ଟିକେ ଇଣ୍ଟରେଷ୍ଟ ହେବା ଯେ ଆଉ କିଛି ନୂଆ କାମ କର୍ମି। ଆଉ ସେଥିର୍ଲାଗି ବୋଲିକରି ଆମେ ଏକ୍ଜିବିସନ୍ ମାନେ ବି ବହୁତ ଲଗାସୁଁ। ଆଉ ଛୁଆମାନଙ୍କର ବି ଇଣ୍ଟରେଷ୍ଟ ବଢ଼୍ସି ଯେତେବେଲେ ଲୋକ ଦେଖି ଆସୁଛନ୍, ପବ୍ଲିକ୍ ଦେଖୁଛନ୍, ପିଲାମାନଙ୍କୁ ସାଙ୍ଗରେ ଧରିକିରି ଆସୁଛନ୍। ତ ସେ ପିଲାମାନେ ଯେନ୍ମାନେ ଇଣ୍ଟରେଷ୍ଟେଡ଼, ମାନେ କିଛି ନାଇଁ ଜାଣିଥାନ୍, ସେଟା ଦେଖିକରି ବି ସେମାନେ ଇଣ୍ଟରେଷ୍ଟ ଦେଖାସନ୍ ଯେ ତାଙ୍କର ପେରେଣ୍ଟସ୍ ମାନେ ଜାଣିପାରସନ୍ ଯେ ଆମ ପିଲାଟା ଏଥିରେ ଇଣ୍ଟରେଷ୍ଟେଡ଼ ହେଉଛି ବୋଲିକରି।
ଜଣେ ଯଦି ତାକେ ମାନେ ପେଣ୍ଟିଂକେ, ଆର୍ଟ ଲାଇନ୍କେ, କ୍ରାଫ୍ଟ ଲାଇନ୍କେ ଯଦି ତାର ବୃତ୍ତି ହିସାବରେ ନେବା, ପ୍ରଫେସନ୍ ହିସାବରେ ନେବା ବେଲେ ଆଗ୍କେ ବଢ଼ବାଟା ଆପଣ ମାନେ କେତେ ସଫଳ ହେବା ବୋଲି ଭାବୁଛନ୍?
ମୋର୍ ନିଜର ଏକ୍ସପିରିଏନ୍ସରୁ କହେମି, ଆମେ ଯେତେବେଲେ ସାନ୍ ସାନ୍ ଥିଲୁଁ, ଏସବୁ ଜିନିଷ ଆମ ପାଖ ପଡ଼ିଶାରୁ ଶିଖୁଥିଲୁ। ଆଉ ସେତେବେଲେ ପଇସା ବି ନାଇଁ ନଉତେଇ କେହି, ସେଟା କେହି ମନି ମାଇଣ୍ଡ ମାନେ ଏଇଟା ପ୍ରଫେସନ୍ ହିସାବରେ ନାଇଁ ଦେଖୁଥାଇ। ଆମର ଗୋଟେ ହବି ଥିଲା ଯେ ଝିଅମାନେ ଏଇଟା ସବୁ ଶିଖବାର୍ କଥା, ଆଉ ଆମେ ଶିଖୁଥିଲୁ। କିନ୍ତୁ ଆଜିକାଲି ମାନେ ଘରେ ବସିକରି କେହି ଆଉ ନାଇଁନ। ଯେନ୍ମାନଙ୍କର ଟିକେ ଗୁଣ ଅଛି, ସେମାନେ ଏଇଟାକେ ପ୍ରଫେସନ୍ କରିପାରିବେ ଆଉ ଭଲ୍ ଇନକମ୍ ବି କରିପାରିବେ। ଗୋଟେ ତାଙ୍କୁ ଖାଲି ଧାରା ଦରକାର। ସେମାନେ ଘର ଭିତରେ ନାଇଁ ରହିକି, ଆଜିକାଲି ତ କେତେ ମାଧ୍ୟମ ହେଲାନ, ୟୁଟ୍ୟୁବ୍ ହେଲାନ, ଆମ ଫେସବୁକ୍, ଇନଷ୍ଟା, କେତେ ଜିନିଷ ଅଛି। ନିଜକୁ ସେମାନେ ଆଡ଼ଭର୍ଟାଇଜ୍ କରିପାରିବେ, ନିଜର କାମକେ ଆଡ଼ଭର୍ଟାଇଜ୍ କରିପାରିବେ। ସୋ that ଲୋକମାନେ ଜାଣିଲେ ସେଟାକେ ଅର୍ଡ଼ର କରିବେ। କାମ ମାନେ ବହୁତ ସୁନ୍ଦର ସୁନ୍ଦର କାମ ମାନେ କରୁଛନ୍ ଯେନ୍ମାନେ ଘରେ ବସିଛନ୍ ବି, ତାଙ୍କର ପାଖେ ଟାଇମ୍ ବି ଅଛି ସେତ୍କି, ତାର୍ ଠିକ୍ ୟୁଟିଲାଇଜ୍ କରିକରି ତାର୍ନୁ ସେ ଗୋଟେ ଇନକମ୍ ସୋର୍ସ ବାହାର କରିପାରିବେ।
ଆଉ ଗୋଟେ କଥା ମୁଇଁ ଜାଣିବାକେ ଚାହିଁବି ଯେ ଯେହେତୁ ମାନେ ପ୍ରାୟ ପ୍ରାୟ କହୁଛନ୍ ଯେ ସାଠ ବହୁତ ହଉଛେ, ପାଠ ନାଇଁ ହେବାର ବୋଲିକିନା, ବେଲେ ଏସବୁ ଗୁଡ଼ା ତ ସାଠରେ ହିଁ ଆସି, ତ ସାଠ ଏଇଟା କରିକିନା ଲୋକମାନେ କେତେ ପ୍ରାୟ ପ୍ରାୟ ମାନେ ମିନିମମ୍ କେତେ ଅର୍ନ କରିପାରିବେ?
ନାଇଁ, ଦେଖୁନ୍, ଭଗବାନ ସମସ୍ତଙ୍କୁ ସମାନ ନାଇଁ ବନେଇ। ହେଁ, ଆମର ପାଞ୍ଚି ଆଙ୍ଗୁଠି ଯଦି ସମାନ ଥିତା ବେଲେ କାମ ନାଇଁ ହେତା। ବେଲେ ଭଗବାନ କାହାକେ ବୁଦ୍ଧି ବହୁତ ଦେଇଛେ, ହେଁ, ଆଉ କାହାକେ ହାତରେ ଦେଇଛେ କାମ କରବାର୍ ଲାଗି। ବେଲେ ଯିଏ ଯେନ୍ ଲାଇନ୍ରେ ହଉଛେ, ପରଫେକ୍ସନ୍ ଆସୁ ସେ ଲାଇନ୍ରେ। ଏଇଟା ନୁହେଁ ସେ ଯେ ଜଣେ ମାନେ ପାଠ ପଢ଼ୁଛେ ମାନେ ତାକେ ଖାଲି ତାର୍ ଯଦି ହବି ଅଛି ଏଇଟା, ଆଉ ଜବରଦସ୍ତି ପାଠ ପଢ଼ାଲେ ତ ପାଠ ବି ନାଇଁ ହୁଏ। ଯିଏ ଚାହିଁଲା ଇ ଲାଇନ୍ରେ ପଶିକରି ବି ଆରାମରେ ଇନକମ୍ କରିପାରବା।
ଆଉ ଆପଣଙ୍କୁ ଇହାଚିନିକା ଆଜ୍ ଅ ଲେଡ଼ି ମାନେ ସବୁକେ ମ୍ୟାନେଜ୍ କେନ୍ତା କରି କରୁଛନ୍, ଏକ୍ସପିରିଏନ୍ସଟା ସେଟା ଟିକେ କହିବେ, ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ।
ନାଇଁ, ଏଇଟା ଆମ ଲେଡ଼ିଜ୍ମାନଙ୍କୁ ପ୍ରୋବ୍ଲେମ୍ ତ ହେସି, ହେଁ, କିନ୍ତୁ ମୁଇଁ ବହୁତ ଲକି ଏ। ମୋର୍ ବାପା ବି କୋଅପରେଟିଭ୍ ଥିଲେ, ଆଉ ମୋର୍ ହଜବେଣ୍ଡ ବି, ମୋର୍ ପୁଅ ବି। ମୁଇଁ ତ ମୋର୍ ସମାଜକେ ଦେଖ୍ବାର୍ ଲାଗି ଗଲେ ଆମେ ଏକ୍ଲା ବାହାରି ନାଇଁ ପାରୁ। ଆଉ ମୁଇଁ ଯେବେନୁ ଷ୍ଟାର୍ଟ କରିଛେଁ, ଯେନ୍ ଦିନୁ ୱାର୍କସପ୍ ଯିବାଟା ଆରମ୍ଭ କଲି, ମୁଇଁ ସେତେବେଲେ ଖୋଜୁଥିଲି ଖାଲି ଗୋଟେ ପାର୍ଟନର୍, ମୋର୍ ଗୋଟେ ଲେଡ଼ି ପାର୍ଟନର୍ କିଏ ଥିତା କେଁ ବୋଲିକରି। କାଁ ହେଲା, ସମସ୍ତେ ଜେଣ୍ଟସ୍ ଥିବେ ଆଉ କହିବାର୍ ଲୋକଙ୍କର୍ କମି ନାଇଁନ, କିଏ କାଣା କହିଦେବା ସେ ଗୋଟେ ସଙ୍କୋଚଟା ସବୁବେଲେ ମନ୍ ଭିତରେ ଥାଏ। ସେଥିର୍ଲାଗି ମୁଇଁ ବାପା ଜାଗାରେ ମୁଁ ଭୋଲା ସାର୍ଙ୍କୁ ସବୁବେଲେ, ସାର୍ ମୋର୍ ସାଙ୍ଗେ ଥାନ୍, ଆଉ ମୋର୍ ପୁଅ ବି ସାନ୍ ଥାଏ ସେତେବେଲେ, ଯେନ୍ ଆଡ଼େ ଯିବାର୍ ହେଲେ ସେ ବି ମୋର୍ ସାଙ୍ଗରେ ଯାଏ। କିନ୍ତୁ ଆଜିକାଲି ଆଜି ମାନେ ଏତେ ଜଣ ବାହାରି ଗଲେନ, ମୋତେ ବହୁତ ଖୁସି ଲାଗ୍ସି। ମାନେ ମୁଇଁ ଚାହୁଁଛେ ଆମର୍ ଗୋଟେ ଗ୍ରୁପ୍ଟେ ବନୁ। ଆଉ ମୁଇଁ ଚେଷ୍ଟା ବି କରିଥିଲି ପ୍ରିଭିୟସ୍ ଇୟର୍ରେ ଦୁର୍ଗା, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଅଛନ୍, କମ୍ ସେ କମ୍ ଆମେ ୱାର୍କସପ୍ କର୍ମା, ଗେଟ୍ ଟୁଗେଦର୍ ହେଇକରି ଆମର ଏକ୍ଜିବିସନ୍ ମାନେ କର୍ମା। କିନ୍ତୁ ଆମର ସମ୍ବଲପୁରରେ ବି ବହୁତ ଆର୍ଟିଷ୍ଟ ଅଛନ୍, ଖାଲି ଗୋଟେ ମାନେ ଏକା ସାଙ୍ଗରେ ହେଇକରି ସମସ୍ତେ କାମ କରବାର୍ କଥା।
ଆପଣ ମାନେ ଖାଲି ଡ୍ରଇଂ ନାଇଁ କରନ୍, ପେଣ୍ଟିଂ ନାଇଁ କରନ୍, ଆଉ ବି କାଣା କାଣା କରସନ୍, ଟିକେ ଡିଟେଲ୍ ଜାନ୍ମା।
ମୋତେ ଡ୍ରଇଂ, ପେଣ୍ଟିଂ, କ୍ରାଫ୍ଟରେ ତ ବହୁତ ଇଣ୍ଟରେଷ୍ଟ। ତାର୍ ବାହାରେ ମୋର ଗାର୍ଡ଼େନିଂର ହବି ଅଛି, ଆଉ ମୋତେ ଟ୍ରାଭେଲିଂ ବହୁତ ଭଲ୍ ଲାଗ୍ସି, ପ୍ଲସ୍ ଫଟୋଗ୍ରାଫି। କିନ୍ତୁ ଫଟୋଗ୍ରାଫିଟା ମୁଇଁ ମୋର୍ ଦ୍ୱାରା ପସିବୁଲ୍ ନାଇଁ ହେଇପାରବାର୍ ସବୁବେଲେ। ଯେତେ ଚେଷ୍ଟା କର୍ସି, ମୁଇଁ ମୋବାଇଲ୍ ଫଟୋଗ୍ରାଫି କର୍ସି।
ସାର୍ଙ୍କର ମାନେ କେନ୍ତା କୋଅପରେସନ୍ ରହିସି ଆପଣଙ୍କର?
ସାର୍ ବହୁତ କୋଅପରେଟିଭ୍। ମୁଇଁ ଯେବେନୁ ଜାଣିଲେନ, ମୋତେ କେବେ ବି କେନ୍ସି କଥାରେ ମାନେ ରୋକଟୋକ୍ ନାଇଁ। ମୁଇଁ କେନ୍କେ ବାହାରକେ ଯାଏଁ କି ମୋର୍ କାମରେ କେତେ ଖର୍ଚ୍ଚ ହଉଛେ, କାଣା ହଉଛେ, କେବେ ବି କୋଶ୍ଚିନ୍ ନାଇଁ କରନ୍ ଯେ ତମେ ଏଇଟା କାଁ କରି ସୋର୍ସଟା ଇଏ କରୁଛ। ହଁ, ଦିନ ଥିଲା ମାନେ ବାହାରର୍ ଲୋକ ଆସିକରି ମୋତେ କହିଛନ୍ ଯେ ଏଇଟା ଫାଲତୁ ଧନ୍ଦା ମାନେ କାଇଁ କରୁଛ କି 100 150। ସେତେବେଲେ ଯେତେବେଲେ ଷ୍ଟାର୍ଟିଂ କରୁଥିଲୁ, ମାନେ ଡର୍ ଲାଗ୍ବା। ପେମେଣ୍ଟ ତ ଆର୍ଟ ଲାଇନ୍ରେ ଏଛେନ୍ ବି ନାଇଁ ଦିବାର୍ ବେଲେ ଚଲେ। ଆମେ ଯେତ୍କି ପରିଶ୍ରମ କରୁଛୁଁ ସେଟାକେ ନାଇଁ ବୁଝବାର୍। ସେତେବେଲେ କହିବେ ଆସିକରି ଯେ କାଁ କରି କରୁଛ ଏସବୁ, 100 ତମର୍ କାଣା ଅଭାବ ଅଛି? କିନ୍ତୁ ସେ ମୋର୍ ସେ ଫିଲିଙ୍ଗଟା ନାଇଁ ବୁଝନ୍ ଯେ ମୁଇଁ ମୋର୍ କଳାକେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛେଁ। 100-200 ଟଙ୍କାର ଲାଗି ମୁଇଁ କାମ ନାଇଁ କରିକି ମୁଇଁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରୁ ପଇସା କମାବାର୍ ଲାଗି ବି ଷ୍ଟାର୍ଟ ନାଇଁ କରି ଏଇଟା। ଆଉ ସାର୍ ସବୁବେଳେ ମୋତେ କୋଅପରେଟ୍ କରିଛନ୍।
ଗୋଟେ ମହିଳା ହିସାବରେ ସ୍ୱାଧୀନତା ଦିବସରେ କାଣା ବାର୍ତ୍ତା ଦେବେ ଇହାଚିନିକା?
ଗୋଟେ ଝିଅ ସବୁବେଲେ ଆଜାଦି ଚାହେଁସି, ବହୁତ ସେ ବନ୍ଦିଶ ଭିତରେ ଥିସି। ସେ ଚାହେଁସି ଯେ ମୁଇଁ ମୋର୍ ମନ୍ ଖୋଲିକରି କର୍ମି, କିନ୍ତୁ ସମାଜର ବହୁତ ସାରା ନିୟମ ଭିତରେ ବାନ୍ଧି ହେଇକି ରହିଯାଏସି। ସେ ଭିତରୁ ସେ ମୁକ୍ତି ପାଇବାର୍ ଲାଗି ଚାହୁଁଛେ। ମାନେ ଏଛେନ୍ ବି ସମାଜକେ ମୋର୍ ଅନୁରୋଧ ଯେ ମାନେ ସେ ଫ୍ରିଡ଼ମ୍ଟା ତାକେ ମିଲୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ବନ୍ଦନା ପଣ୍ଡା ମ୍ୟାଡ଼ାମ୍ ତାଙ୍କର୍ କଳାକେ ବଞ୍ଚେଇ କରି ରଖବାର୍ ଲାଗି ଆହୁରି ସେ ଲୋକକେ କଳାଟାକେ ବାଣ୍ଟିଛନ୍। ଆଉ ନିହାତି ଭାବେ ଗୋଟେ ଝିଅ, ଗୋଟେ ମହିଳା ଯେତେବେଲେ ତାଙ୍କର୍ ଘର ଲୋକ୍ ତାଙ୍କୁ ସପୋର୍ଟ କରିଥିସନ୍, ସହଯୋଗ କରିଥିସନ୍ ବୋଲେ ତାଙ୍କର୍ ଦିହେଁ ଗୋଟେ ଡେଣାଟେ ଲାଗିଯାଇଥିସି ଆର୍ ସେ ବି ବହୁତ ଦୂରକେ ଉଡ଼ିଥିସନ୍। ଆର୍ ହେଥିର୍ ଜ୍ୱଳନ୍ତ ଉଦାହରଣ ହେଇଛନ୍ ବନ୍ଦନା ପଣ୍ଡା ମ୍ୟାଡ଼ାମ୍। ଜୁହାର।